ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟ ନାରାୟଣ ରଥଶର୍ମା ଦିନିକିଆ କୋରାପୁଟ ଗସ୍ତରେ ଆସି ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପରିଦର୍ଶନ କରିଥିଲେ। ଜଗନ୍ନାଥ ମନ୍ଦିରରେ ପହଞ୍ଚି ପୂଜା ଅର୍ଚ୍ଚନା କରିବା ସହ ଚଳିତ ବର୍ଷ କୋରାପୁଟ ଜଗନ୍ନାଥ ମନ୍ଦିରର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବାକୁ ଥିବାରୁ ଏ ସମ୍ପର୍କରେ ମନ୍ଦିର ପରିଚାଳନା କମିଟି ସମ୍ପାଦକ ଜଗବନ୍ଧୁ ସାମଲ ଓ ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ। ମନ୍ଦିରର ପରିଚାଳନା ସଦସ୍ୟ ଭବାନୀ ଶଙ୍କର ଆଚାର୍ଯ୍ୟ, ପିସି ମହାପାତ୍ର, ତ୍ରିନାଥ ପାତ୍ର, ଅରୁଣ କୁମାର ଦାସ, ଲଳାତେନ୍ଦୁ ଦେଓ, ଭୀମସେନ ଜେନା, ଲଳିତ ମୋହନ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ସୁବର୍ଣ୍ଣ ଜୟନ୍ତୀର ରୀତିନୀତି କିପରି କରାଯିବ ସେ ସମ୍ପର୍କରେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମାଙ୍କ ସହ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏହାପରେ ସେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅଧୀନସ୍ଥ ବିଲାପୁଟ ଏବଂ ଆଖପାଖ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ତିଆରି କରାଯାଉଥିବା ଶବର ନାରାୟଣ ଜଗନ୍ନାଥ ମନ୍ଦିର ପରିଦର୍ଶନ ପାଇଁ ଯାଇଥିଲେ। ଚଳିତ ବର୍ଷ ମନ୍ଦିରର ପ୍ରତିଷ୍ଠା କରାଯିବାକୁ ନିଷ୍ପତ୍ତି ନିଆଯାଇଥିବାରୁ ସେ ଗ୍ରାମବାସୀଙ୍କ ସହ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ମନ୍ଦିର କେବେ ପ୍ରତିଷ୍ଠା ହେବ ଏବଂ ପାର୍ଶ୍ୱ ଦେବତା କେଉଁଠି ସ୍ଥାପନ କରାଯିବ ସେ ସମ୍ପର୍କରେ ଗ୍ରାମବାସୀଙ୍କ ସହ ଆଲୋଚନା କରାଯାଇଥିଲା। ଏନେଇ ସୂଚନା ଦେଇଛନ୍ତି ସମ୍ପାଦକ ଲଳିତ ମୋହନ ପଟ୍ଟନାୟକ।
ଆପଣଙ୍କର ପରିଚୟ ଟିକେ ରଖିବେ।
ମୋ ନାଁ ହେଉଛି ଲଳିତ ମୋହନ ପଟ୍ଟନାୟକ ଆଉ ମୁଁ ଶବରୀ ନାରାୟଣ ମନ୍ଦିର ଜଗନ୍ନାଥ ମନ୍ଦିରର ସମ୍ପାଦକ ରୂପରେ କାର୍ଯ୍ୟକାରୀ କରୁଛି ଏଠି ବିଲାପୁଟରେ। ଆଉ ଏ ଶବରୀ ନାରାୟଣ ମନ୍ଦିର ପାଇଁ ବୋଲିକିରି ବିଲାପୁଟ ଗ୍ରାମବାସୀମାନେ ମୋ ନିକଟକୁ ଯାଇଥିଲେ। ମୁଁ କୋରାପୁଟ ଜଗନ୍ନାଥ ମନ୍ଦିରରେ ଥିଲି। ସେମାନେ ଯାଇକରି ମୋତେ ଅନୁରୋଧ କଲେ ଯେ ଆମେ ଏମିତି ସବୁ ସ୍ୱପ୍ନ ଦେଖିଛୁ ଆଉ ଆପଣ ଟିକେ ଆମ ଗାଁକୁ ଆସ। ତାପରେ ମୁଁ ସେମାନଙ୍କୁ ଡାକିଲି। ବିମଳା ମନ୍ଦିରରେ ଆମେ ପୂଜା କଲୁ। ପୂଜା କରିବା ପରେ ଗାଁର 70 ଲୋକ ଯାଇଥିଲେ। ସେଇଠି ପୂଜା କଲୁ। ପୂଜା କଲା ପରେ ଏମ୍ ଏମ୍ ଅଗ୍ରୱାଲ ଆସିଲେ। ସିଏ ଆସିକରି ସେମାନଙ୍କୁ କହିଲେ ଯେ ତୁମେ ପ୍ରକୃତରେ ଜଗନ୍ନାଥ, ତୁମ ଗାଁକୁ ଯିବି, 108 ହନୁମାନ ଚାଳିଶା କରିବି। ପରବର୍ତ୍ତୀ ସମୟରେ ଏମ୍ ଏମ୍ ଅଗ୍ରୱାଲ 500 ବସ୍ତା ସିମେଣ୍ଟ ଦେଇକରି ଆରମ୍ଭ କଲେ ମନ୍ଦିରଟାକୁ। ଗାଁ ଲୋକର ଅକ୍ଳାନ୍ତ ପରିଶ୍ରମ, ଗାଁ ଲୋକର ଅକ୍ଳାନ୍ତ ସାହାଯ୍ୟ ସହଯୋଗରେ ଏତେ ବଡ଼ ମନ୍ଦିରଟା ଠିଆ ହେଇଛି ଆଜି।
2016 ମସିହାରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା ବୋଲି ସେ କହିଛନ୍ତି। ଚଳିତ ବର୍ଷ ମେ ମାସ 29 ତାରିଖ ଦିନ ମନ୍ଦିର ପ୍ରତିଷ୍ଠା କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ଆଲୋଚନା ସମୟରେ କମିଟି ସଦସ୍ୟ ବିଶ୍ୱନାଥ ପ୍ରଧାନୀଙ୍କ ସହ ବିଲାପୁଟ ଓ ଆଖପାଖ ଗ୍ରାମର ଅନେକ ଗ୍ରାମବାସୀ ଯୋଗଦେଇ ସଂକୀର୍ତ୍ତନ କରିବା ସହ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମାଙ୍କ ସହ ମନ୍ଦିର ପ୍ରତିଷ୍ଠା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ।
ଶାବର ଶ୍ରୀକ୍ଷେତ୍ର ଆପଣ ବିଦ୍ୟମାନ ହେଇଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି, କ'ଣ କହିବେ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶାବର ଶ୍ରୀକ୍ଷେତ୍ର ଇଏ ଅନ୍ୟତମ ପାବନ ପୁରୁଷୋତ୍ତମ କ୍ଷେତ୍ରର ଏକ ଅଂଶ। ଇଏ କାଳିଆ ସାନ୍ତଙ୍କର ନିଜର ଇଚ୍ଛାରେ ହିଁ ଏଠାରେ ବିରାଜମାନ କରିଥିଲେ। ଆପଣମାନେ ସମସ୍ତେ ଜାଣନ୍ତି, ସେ ସ୍ୱୟଂ ସ୍ୱପ୍ରକାଶମାନ ବିଗ୍ରହ ରୂପରେ ଶାବର ଶ୍ରୀକ୍ଷେତ୍ରରେ ଏଠି ପ୍ରକଟ ହୋଇଥିଲେ। ଆଜି ପାବନ ଏହି କ୍ଷେତ୍ରରୁ ହିଁ ଆଇ ଅଧମ ଅକିଞ୍ଚନ ସୂର୍ଯ୍ୟନାରାୟଣ ମଧ୍ୟ ମହାପ୍ରଭୁଙ୍କର ନୂତନ ଜନ୍ମ ମଧ୍ୟ ପ୍ରାପ୍ତ ହୋଇଥିଲା। ସମସ୍ତେ ଜାଣନ୍ତି ମଧ୍ୟ ଏହି କ୍ଷେତ୍ରରୁ। ତେଣୁ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏପରି ମହାପ୍ରଭୁ କିପରି ଶବରୀ ହାତରୁ ଖାଇଥିଲେ ଏବଂ ଟିଣ ଘରେ ଆସି ଏଠି ଶାବର ଶ୍ରୀକ୍ଷେତ୍ର ପ୍ରତିଷ୍ଠା ହେଇ ସମଗ୍ର ରାଜ୍ୟରେ ଏହା ଏକ ମହାନ କ୍ଷେତ୍ର ରୂପରେ ପ୍ରତିଷ୍ଠା ହେଇଛି। ତେଣୁ ଏ କ୍ଷେତ୍ର ବିଷୟରେ ମୁଁ କ'ଣ କହିବି? ଏ କ୍ଷେତ୍ର ବିଷୟରେ ଏଠିକି ଆସିଲେ ହିଁ ଆନନ୍ଦ ଲାଗିଥାଏ ଏବଂ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ରର ସଦା ସଦା ଉନ୍ନତି କରୁଥାନ୍ତୁ। ଏଠାର ଉନ୍ନତି ମଧ୍ୟ ଚାଲିଛି। ଆଜି ଏ ପାବନ କ୍ଷେତ୍ରରେ ପହଞ୍ଚି ଆମେ ଭାରି କୃତାର୍ଥ ହେଲୁ। ଏଠି ମଧ୍ୟ ଏ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ କେନ୍ଦ୍ରର ପଣ୍ଡିତ ସଦାଶିବ ଶର୍ମା ପ୍ରଥମେ କହିଥିଲେ, ଏହା ହିଁ ଶାବର ଶ୍ରୀକ୍ଷେତ୍ରଟି ଶବରମାନଙ୍କର ହିଁ ଉପାସ୍ୟ ଠାକୁର ଜଗନ୍ନାଥ। ପ୍ରଥମରୁ ହିଁ ଆବାହନ କାଳରୁ ଶବର ରାଜା ବିଶ୍ୱାବସୁ ସାବରାଣାମ ସର୍ବେଷାଂ ଅଭିବନ୍ଦିତ, ସମସ୍ତଙ୍କର ଅଭିବନ୍ଦିତ ସେ ଶାବର ବଂଶଜ ଶବର ଶ୍ରେଷ୍ଠ ବିଶ୍ୱାବସୁ ହିଁ ସେଇ ଶବରରାଜ ହିଁ ମହାପ୍ରଭୁଙ୍କୁ ଉପାସନା କରିଥିଲା। ତେଣୁ ଏହି କ୍ଷେତ୍ର ହେଉଛି ଶବର କ୍ଷେତ୍ର। ଶବରମାନେ ହିଁ ୟାଙ୍କର ଇଷ୍ଟ ଦେବତା। ତେଣୁ ତାଙ୍କର ସମସ୍ତଙ୍କର ଶବର ସମ୍ପ୍ରଦାୟର ସର୍ବବିଧ କଲ୍ୟାଣ କରନ୍ତୁ। ତାଙ୍କର ଘରେ ଘରେ ଆନନ୍ଦର ଲହରୀ ଖୋଟିଥାଉ ଏବଂ ସଦା ସର୍ବଦା ଜଗନ୍ନାଥଙ୍କୁ ପ୍ରେମ କରୁଥାନ୍ତୁ, ଭଲ ପାଉଥାନ୍ତୁ।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।